ଲିଙ୍ଗରାଜ ମନ୍ଦିର ନିକଟରେ ବିଦେଶିନୀକୁ ଅସଦାଚରଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦୁର୍ଭାଗ୍ୟ କଥା ହେଉଛି ଯେ ଏହା ଆମର ସଂସ୍କୃତି କହି ଜଣେ ଯୁବ ସେବାୟତ ବିଦେଶିନୀକୁ ଦୁଇ ଦୁଇ ଥର ଅସଦାଚରଣ କରିଛି ବୋଲି ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଉକ୍ତ ଯୁବକକୁ ଅଟକ ରଖିଛି। ଆଉ ଯୁବକ ହେଉଛନ୍ତି ପୁରୁଣା ଭୁବନେଶ୍ୱରର କୁଣ୍ଡୁ ମହାପାତ୍ର। ସୂଚନା ଅନୁସାରେ କୁଣ୍ଡୁ ପ୍ରତିଦିନ ଲିଙ୍ଗରାଜ ମନ୍ଦିରକୁ ସେବା କରିବାକୁ ଯାଏ। ଗତକାଲି ଅପରାହ୍ନ 2ଟାରେ ଲର୍ଡ କର୍ଜନ ମଣ୍ଡପ ନିକଟରେ ଜଣେ ବିଦେଶୀ ଯୁବତୀକୁ ଏକୁଟିଆ ବୁଲୁଥିବା ବେଳେ କୁଣ୍ଡୁ ତାଙ୍କ ସହ କଥା ହୋଇଥିଲା। ସେ ତାଙ୍କୁ ମନ୍ଦିର ବୁଲାଇବା ସହିତ ମନ୍ଦିର ସମ୍ପର୍କରେ ବୁଝାଇବ ବୋଲି କହିଥିଲା। ଏହାପରେ ଉକ୍ତ ବିଦେଶିନୀକୁ ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିର ପରିସରକୁ ନେଇଥିଲା। ମନ୍ଦିର ପରିସର ନିଛାଟିଆ ଥିଲା। କୁଣ୍ଡୁ ବିଦେଶିନୀକୁ ମନ୍ଦିରର ଗଣେଶ ମନ୍ଦିର ପାଖକୁ ଗଲା। ସେଠାରେ ହାତ ଯୋଡ଼ି ପ୍ରାର୍ଥନା କରିବାକୁ କହିଲା। ବିଦେଶୀ ଜଣକ ତା କଥା ମାନି ଆଖି ବନ୍ଦ କରି ଠିଆ ହୋଇଥିବା ବେଳେ କୁଣ୍ଡୁ ତାଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରିଥିଲା। ଆଉ ଠିକ୍ ଏତିକି ବେଳେ ବିଦେଶିନୀ ଜଣକ "What is this" ଯେତେବେଳେ ପଚାରିଥିଲେ, କୁଣ୍ଡୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲା ଯେ "It is our culture", ମାନେ ଆମର ଏହା ପରମ୍ପରା ସଂସ୍କୃତି। କୁଣ୍ଡୁ ସେତିକିରେ ଅଟକି ନଥିଲା। ତାପରେ ବିଦେଶିନୀକୁ ଅନ୍ୟ ଏକ ଛୋଟ ମନ୍ଦିରକୁ ନେଇଥିଲା। ସେଠାରେ ବିଦେଶିନୀଙ୍କର ଅଙ୍ଗକୁ ସ୍ପର୍ଶ କରିଥିଲା। ସେଥିରେ ବିଦେଶିନୀ ଜଣକ ଚିତ୍କାର କରି ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଦୌଡ଼ି ଦୌଡ଼ି ପୁଲିସକୁ ଏବଂ ଗହଳି ଥିବା ସ୍ଥାନକୁ ପଳାଇ ଆସିଲେ। ବିଦେଶିନୀଙ୍କ ଗାଇଡ୍ ମଧ୍ୟ ଆସି ପହଞ୍ଚିଥିଲେ। ପରେ ବିଦେଶିନୀ ଏହି ଘଟଣା ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। କୁଣ୍ଡୁ ସହିତ କଥା ହେବା ଭିତରେ ତାର ଏକାଧିକ ଫଟୋ ଉଠାଇଥିଲେ। ସେହି ଫଟୋରୁ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିଥିଲା। ତାପରେ ଯୁବତୀ ଜଣକ ସ୍ୱିଡେନରୁ ଆସିଥିବା ବୋଲି କୁହାଯାଉଥିଲା। ଏଠାକାର ସଂସ୍କୃତି ଉପରେ ଗବେଷଣା କରୁଛନ୍ତି ବୋଲି ଜଣାପଡ଼ିଥିଲା। ପୋଲିସ କୁଣ୍ଡୁକୁ ଅଟକ ରଖି ପଚରା ଉଚରା କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହା ଆମର ସଂସ୍କୃତି ପରମ୍ପରା ବୋଲି କୁଣ୍ଡୁ କାହିଁ କହିଥିଲା, ସେ ନେଇ ପ୍ରଶ୍ନ ସୃଷ୍ଟି କରିଛି ପୋଲିସ।